ରାଜନୀତିର ବିନା ସାହାଯ୍ୟରେ ଆମେ କରିପାରିବୁନି। ତେଣୁ ଆମେ ଗୋଟେ ଟିମ୍ ଯାଇଥିଲୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ, ମାନେ ଆମକୁ ଉପସ୍ଥିତ ବୋଲି ଆମେ ଆଶା କରୁଛୁ ଏବଂ ଆମେ କାର୍ଯ୍ୟକ୍ରମ ଏଇ ପର୍ଯ୍ୟନ୍ତ ନେଇଛୁ ଏବଂ ଯେଉଁ ପ୍ରେଜେଣ୍ଟ
ପରିଚୟ ପ୍ରଦାନ ସହ ଆପଣଙ୍କର ଏ ସମ୍ବନ୍ଧୀୟ ଏ କାର୍ଯ୍ୟକ୍ରମ ସମ୍ବନ୍ଧୀୟ
ମନରେ ଦ୍ୱିଧା ନ ରହିକିନା, ସମଭାବାପନ୍ନ ହେଇକିନା ଆମ ଲୋକକଳାକୁ କେମିତି ମାନେ ଆମ ଲୋକ ମହୋତ୍ସବରେ ସୁଯୋଗ ପାଇପାରିବେ, ସେଟା ଆମେ ସୁଚିନ୍ତିତ ଭାବରେ ଆମର କମିଟିକୁ ଜଣେଇଲେ ଆମେ ଆଗକୁ ବଢ଼ିପାରିବା ବୋଲି।
ଆପଣଙ୍କର ସହାୟତା ହୋଇଥିଲା। ମୁଁ ମଧ୍ୟ ଆମ ବାବା ଭୁବନେଶ୍ୱର ଦଣ୍ଡ ତରଫରୁ ସମ୍ପୂର୍ଣ୍ଣ
ସୁଗମ ହେବ। ପବ୍ଲିକ ଦାତା ସର୍ବନିମ୍ନ 1000 ଟଙ୍କା ବୋଲି ଭାବି ନିଅନ୍ତୁ, ଯେଉଁମାନଙ୍କୁ ବହି ହସ୍ତାନ୍ତର କରାଯାଇପାରିବ ନାହିଁ। କାରଣ ଯେଉଁ 47 ଜଣ ନିଜେ ନିଜେ ହାରା ଭାରା ଦାୟିତ୍ୱ ନେବା ପାଇଁ ଆଗ୍ରହ ପ୍ରକାଶ, ଜେନେରାଲ ବଡି କମିଟିରେ ଏକ୍ଜିକ୍ୟୁଟିଭ କମିଟି ବୋଲି ଧରି ନିଆଯିବ। ସେଇ ଏକ୍ଜିକ୍ୟୁଟିଭ ବଡିର କମିଟିର ସଦସ୍ୟମାନେ ସେମାନେ ବହି କୋଉ ସର୍ତ୍ତରେ ନେବେ, କୋଉ ସର୍ତ୍ତରେ ଫେରେଇବେ କରିଦିଆଯିବ। ସର୍ବସାଧାରଣ ସମ୍ପତ୍ତି, ତାକୁ କେତେ ସରଳ ସାବଲୀଳ ଭାବରେ ଦାୟିତ୍ୱ ସମ୍ପନ୍ନ ଭାବରେ ହ୍ୟାଣ୍ଡେଲ କରାଯାଏ, ସେଟା ବି ସବୁ ଆଲୋଚନାର ଚକ୍ର ଭିତରେ ଆସିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯଦି ଆଜି କେହି ବି ଆଗ୍ରହ କରନ୍ତି ଯେ ମୁଁ 1000 ଟଙ୍କା ଆଜି ଦଉଛି, ତାକୁ ମଧ୍ୟ ରସିଦ ଆମର ଭବାନୀ ଆଜ୍ଞାଙ୍କଠୁ କିମ୍ବା ରାଧାମୋହନ ତ୍ରିପାଠୀ ଆଜ୍ଞାଙ୍କଠୁ ସେ କାଟିକି ପାରିବେ। ସେଟା ମଧ୍ୟ ସୂଚନା ଦେଇ ଦିଆଗଲା। ଯଦି ଆଜି ଡେରେ କିଏ ଚାହିଁବେ କାଟିପାରିବେ 1000 ଟଙ୍କା ଦାନ ଦେଇକି। ତୃତୀୟ କଥା ହେଲା, ଆଜିର ଏଇ ଯେଉଁ ବୈଠକରେ ଆମର ଡକା ହେଇଥିଲା।
ଦୁଃଖର ବିଷୟ, ଯେତେବେଳେ ମୁଁ ବିଗତ ମାନେ ଗତ ବର୍ଷ, ତା ପୂର୍ବ ବର୍ଷ, ଏମିତି ବହୁ ବର୍ଷ ଭିତରେ ବି ମୁଁ ବାରମ୍ବାର ଯେତେବେଳେ ବି କୁହେ ଯେ ଆମେ ସବୁ ଚାରିଆଡ଼େ ଦେଖୁଛୁ, ସେଠି ଯେତେବେଳେ ବି ପଚାରିଲେ ଯେ ଆପଣଙ୍କ ଘରଟା ଓଡ଼ିଶାର କେଉଁ ଜାଗା, ମୁଁ କହିଲି ମୋ ଘର ଆଠମଲ୍ଲିକ। ତାପରେ କହିଲି ଅନୁଗୁଳ। ତେଣୁ ନିଶ୍ଚିତ ଭାବରେ ମୁଁ
ଯେକୌଣସି ବିଶିଷ୍ଟ ପ୍ରତିଭା ଧର ଆମେ ଦରକାର ପଡ଼ିଲେ ବି ମହାନଦିଆ ବାବୁଙ୍କୁ ବି ଆମେ ଡାକିପାରିବା। ସେ ଯେହେତୁ ଆମ ଓଡ଼ିଶାର ଗର୍ବ, ସେ ଆସନ୍ତୁ ନ ଆସନ୍ତୁ, ଓଡ଼ିଶାର ଧର ବିଶିଷ୍ଟ ଆଉ ଜଣେ ଆପଣଙ୍କର ଆଠମଲ୍ଲିକ ସହିତ ସୁସମ୍ପର୍କ ଥିବ, କିଏ ଜଣେ ବିଶିଷ୍ଟ ଗୋଟେ ତାମାନେ।
କହିବାକୁ ଗଲେ ଅସହାୟ ଭଳିଆ ପଡ଼ିକି ରହିଛି। କିଛି ବର୍ଷ ହେଲା ଆମର ମହୋତ୍ସବ ଯେମିତି ଝରଝରି ମେଳା ହେଉଥିଲା, ସେଇଟାକୁ ଆମେ କେମିତି ଆଗେଇ ନେଇଥାନ୍ତେ, ସେଇଟା ଗୋଟେ ସହଯୋଗ ହେଲା। କିନ୍ତୁ ଆପଣମାନେ ସମସ୍ତେ ଏମିତି ଯଦି ଆମେ ଯୁବ ସମାଜ ଯଦି ଆଗକୁ ଯିବା, ସମସ୍ତେ ସହଯୋଗ କରିବା, ଦେଖିବା ଏଇ ବର୍ଷ ଯେମିତି ଆଠମଲ୍ଲିକ ମହୋତ୍ସବ ଯେମିତି ଆଗକୁ ଉଚ୍ଚ କୋଟିର ହେବ, ସେ ହିସାବରେ ସମସ୍ତେ ସହଯୋଗ କଲେ ଆମେ ଆଗକୁ ଆଠମଲ୍ଲିକ ମହୋତ୍ସବଟାକୁ କେମିତି ଉଚ୍ଚ କୋଟିର କରିପାରିବା, ତା ପାଇଁ ଆମେ ସହଯୋଗ କରିବା।
ADM ଆମର ଯିଏ ଅଛି ସାଂସ୍କୃତିକ ସେକ୍ରେଟାରୀ, ସେ ଓ ସାଂସ୍କୃତିକ ମିନିଷ୍ଟର, ଚିଫ ମିନିଷ୍ଟର, କେନ୍ଦ୍ରର ଯଦି ଆଉ କିଏ ବି ଆମର ମନ୍ତ୍ରୀ ଥିବେ, ଆମର ଯେଉଁ କିଏ ରେଲୱେ ମନ୍ତ୍ରୀ ଆମ ଓଡ଼ିଶା, ତାକୁ ବି ଆମେ ଡାକିପାରିବା। ଆମେ ସମସ୍ତଙ୍କ ସହଯୋଗ ନେବା ଆଉ ପୁରା କମ୍ପ୍ଲିଟ୍ ଦାୟିତ୍ୱ 7ଟା ହଉ, 8ଟା ହଉ, 9ଟା ହଉ, 10ଟା ହଉ, କମିଟି କରିଦେଇକି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱାର୍କ ସମସ୍ତଙ୍କୁ ଆମେ ଦେଇଦେବା, ହେଲେ କାହାକୁ ଭିଡ଼ ପଡ଼ିବ।
ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଆଠମଲ୍ଲିକ ହେଉଛି ଗଡ଼ଜାତ ରାଜ୍ୟ। ଯେତେବେଳେ ଆଠମଲ୍ଲିକର ସ୍ୱାଭିମାନ କଥା ଉଠେ, ଆଠମଲ୍ଲିକର ପରିଚୟ ହେଉଛି କଳା, ସଂସ୍କୃତି, ସାହିତ୍ୟ। ଆଠମଲ୍ଲିକର ସ୍ୱାଭିମାନ। ଆମେ ଯେତେବେଳେ ଯେଉଁଠି ଯେଉଁ ଜାଗାକୁ ବି ଆମେ ଯାଉଛୁ, ଚାରିଆଡ଼େ ପୁରା ଓଡ଼ିଶାର କୋଣ ଅନୁକୋଣରେ, ଆମେ ଆମ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର ମହୋତ୍ସବରେ ଆମେ ଦେଖିବାକୁ ପାଉଛୁ ତାଙ୍କର ଗର୍ବ ଏବଂ ତାଙ୍କର ଗୌରବ। ସେ ଯେଉଁ ମହୋତ୍ସବରେ ଲୋକକଳା, ସଂସ୍କୃତି, ତାଙ୍କର ଇତିହାସ, ଏଇଟା ଆମର ପରିଚୟ।